ସମସ୍ତଙ୍କୁ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ନବରାତ୍ରରେ ଏଠି ସମସ୍ତେ 9 ଦିନ ମାଆଙ୍କୁ ବସାନ୍ତି। ତ ମୁଁ ବି 9 ଦିନ ମାଆଙ୍କୁ ବସେଇଛି। ଆଉ ଏବେ ଯାଉଛି, ସୋସାଇଟିରେ ହବାର ଅଛି କଳସ ଯାତ୍ରା। ଆଉ ଏଠି କଳସ ଯାତ୍ରାରେ ଲେଡ଼ିଜ୍ ମାନେ କଳସ ଉଠେଇକି ବି ନିଅନ୍ତି। ତା ସାଙ୍ଗରେ ରାସ୍ତାରେ ଗଲାବେଳେ ବହୁତ ଭଲରେ ଟିକେ ମାତାଙ୍କ ଭଜନରେ ନାଚ ବି କରନ୍ତି ଆଉ ଦେଖିବାକୁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଆସିଛି। ଲାଷ୍ଟ 3 ବର୍ଷ ହେଲା ତ କଳସ ଉଠାଉଥିଲି, କିନ୍ତୁ ଏ ବର୍ଷ ମୋର ଟିକେ ହାତରେ ପ୍ରୋବ୍ଲେମ୍ ଅଛି, ସେଥିଲାଗି ମୁଁ କଳସ ଉଠେଇଲିନି। ସକାଳୁ ଉଠିକି ବ୍ରେକଫାଷ୍ଟ ଆଉ ଲଞ୍ଚ ବନେଇବା ପରେ ଆଉ ସକାଳୁ ଟିକେ ୱାକ୍ କରିବା ପରେ ଗାଧେଇକି ରେଡ଼ି ହେଇକି ଏତିକି ଟାଇମ୍ ହିଁ ହେଲା। 10ଟାରୁ କଳସ ଯାତ୍ରା ହେବାର ଥିଲା। ତ କଳସ ଯାତ୍ରାରୁ ମୁଁ ଏଠି ଫେରିବା ପରେ ହିଁ ମାଆଙ୍କୁ ବସେଇବି।
ଏବେ ଆସିଲି, କଳସ ଯାତ୍ରାରେ ଯାଇଥିଲି ଆଉ ଏବେ ପୁଣି ମାତା ସ୍ଥାପନା କରିକି ମାତାଙ୍କୁ ପୂଜା କରିବାର ଅଛି।
ତ ମାଆଙ୍କୁ ବସେଇବା ପାଇଁ ଏଠି ଗୋଟେ ମୁଁ ନାଲି କପଡ଼ା ବିଛେଇ ଦେଇଛି ଆସ୍ଥାନ ଉପରେ ଆଉ ତାପରେ ମାଆଙ୍କୁ ନାଲି ଚୁନରି ଏମିତି ଭାବରେ ଓଢ଼େଇ ଦେଇଛି। ଆପଣମାନେ ଚାହିଁଲେ ଫଟୋ ନହେଲେ ମୂର୍ତ୍ତି ଯାହା ବି ଗୋଟେ ନେଇପାରିବେ। ଆଉ ସାଙ୍ଗରେ ଏଠି କଳସ, କଳସରେ ମୁଁ ଲଙ୍ଗ ମାନେ ଲବଙ୍ଗ ଆଉ ଅଳେଇଚ, ତା ସାଙ୍ଗରେ କଏନ୍ ପକାଇ ଦେଇଛି। ତା ସାଙ୍ଗରେ ଗଙ୍ଗା ଜଳ ବି ଆଡ଼୍ କରିଦେଇଛି। ତା ଉପରେ ଆମ୍ବ ପତ୍ର ରଖିକି ଘୋଡ଼ଣୀଟା ଘୋଡ଼େଇ ଦେଇଛି। ଘୋଡ଼ଣୀଟା ଘୋଡ଼େଇବା ପରେ ତା ଉପରେ ମୁଁ ଚାଉଳ ରଖିଦେବି ସେ ଘୋଡ଼ଣୀଟା ଉପରେ, କାହିଁକିନା ଏଠି ଖାଲି ରଖନ୍ତିନି। ତ ମୁଁ ସେ ଘୋଡ଼ଣୀ ଉପରେ ଅଳ୍ପ ଅରୁଆ ଚାଉଳ ରଖିଦେଇଛି ଆଉ ତା ଉପରେ ନଡ଼ିଆଟାକୁ ମୁଁ ଗୋଟେ ଲାଲ କପଡ଼ାରେ ଗୁଡ଼େଇକି ରଖିଦେବି। ଏତିକି ମେନ୍ ଜିନିଷ ରହେ। ଆଉ ହଁ, ଗଣେଶ ଭଗବାନଙ୍କୁ ବି ମୁଁ ବସେଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଠି ହ୍ୱାଇଟ୍ କଲର୍ ଫୁଲ ଅଛି, ସେଠି ଗଣେଶ ଭଗବାନ ବସିଛନ୍ତି। ତ ଗଣେଶ ଆଉ ମାତା ଦୁଇ ଜଣ ଯାକ, କାହିଁକିନା ଗଣେଶ ଯେତେବେଳେ ଅଗ୍ର ଦେବତା, ତାଙ୍କର ପୂଜା ତ ଆଗ ହେବ। ଆଉ ତାପରେ ଏଠି ବାକି ଭୋଗ ପ୍ରସାଦ, ଧୂପ ଦୀପ ଯେମିତି ନର୍ମାଲି ଦିଆ ହୁଏ। ତା ସାଙ୍ଗରେ ଏଠି ଜୱାର ଏପଟ ସାଇଡ଼୍ରେ ଯେଉଁ ମାଟିର ବାସନଟା ମୁଁ ରଖିଛି, ସେଥିରେ ମୁଁ ମାଟି ଦେଇକି ଜୱାର ପକାଇବି। ଆଜି ତ ବହୁତ ଲେଟ୍ ହେଇଗଲାଣି, କାଲିଠୁ ମାଟି ଆଣିବା କଥା ମୁଁ ଭୁଲି ଯାଇଛି। ତ ଆଜି ଏଇଟା ମୁଁ ପଛରେ ଛାତ ଉପରୁ ଗମଲାରୁ ମାଟି ଆଣିକି କରିବି। ବର୍ତ୍ତମାନ ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। କଳସ ଯାତ୍ରାରୁ ଫେରିକି ମୁଁ ପୂଜା କରୁଛି, ବହୁତ ଲେଟ୍ ହେଇଗଲାଣି। ପିଲାଙ୍କୁ ଆଣିବାର ବି ଟାଇମ୍ ହେଇଗଲାଣି। ତା ସହ ଖରାରେ ଯାଇକି ମୋର ମୁଣ୍ଡ ବି ବହୁତ ଜୋର ଚକ୍କର ଆସୁଛି। ତ ସେଥିଲାଗି ମୁଁ ଆଜି ଆଉ ଉପର ଓଳିକି ଏଇଟା ରଖିଦେବି, ଏଥିରେ ଜୱାର ବୁଣିଦେବି। ଦେଖିବା କେତେ ଦିନରେ ଗଛ ହେଉଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଦେଖେଇବି। ଆପଣମାନେ ଯଦି ମୋତେ ପ୍ରଥମ ଥର ଦେଖୁଛନ୍ତି, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥିବେ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।